ଶୋଇଛନ୍ତି। ସେ ମୋତେ କହିଥିଲେ ଶୋଇଲା ବେଳେ ତାଙ୍କୁ କେହି ଡିଷ୍ଟର୍ବ ଯେମିତି ନ କରନ୍ତି।
ଭକ୍ତି ଏ ଅବେଳାଟାରେ କାହିଁକି ଶୋଇଛି?
ମୋତେ ଲାଗୁଛି ସେ ଗଣେଶ ଭାଇଙ୍କ ସାଙ୍ଗରେ ଝଗଡ଼ା କରିକି ଆସିଛନ୍ତି।
ତା ମାନେ ତୁ ହଉଛୁ ଭକ୍ତିର ନିଜ ଲୋକ। ବାह, ଭଲ କଥା। ତାକୁ ଟିକେ ବୁଝା। ଦେଖ, ଗଣେଶ ବହୁତ ଭଲ ପିଲା, ତା ସାଙ୍ଗରେ ଭକ୍ତିର ଇଗୋ କ୍ଲାସ୍ କରିବାର କିଛି କାରଣ ନାହିଁ। ଦେଖେ, ତୁ ଯଦି ବିଶ୍ୱ ଭଳିଆ ଗୋଟେ ଅଖାଡ଼ୁଆ ପିଲା ସାଙ୍ଗରେ ଆଡ଼ଜଷ୍ଟ କରି ଚଳିପାରୁଛୁ, ତାହେଲେ ଭକ୍ତି ଗଣେଶ ସାଙ୍ଗରେ ଆଡ଼ଜଷ୍ଟ କରି ଚଳିପାରିବନି କାହିଁକି?
ଜେଜେମା, ମୁଁ ଏ ବିଷୟରେ ଦିଦିଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି।
ଆଚ୍ଛା, ତୁ ଶ୍ରଦ୍ଧାକୁ ଦେଖିଛୁ କି?
ଶ୍ରଦ୍ଧା କାଇଁ ନାହିଁ ତ। କାଇଁ, ସେ ଘରେ ନାହିଁ କି?
ନା।
ଘରେ ନାହିଁ? ଘରେ ନାହିଁ ମାନେ ତ ତାହେଲେ ତ ସେ ବାହାରକୁ ଯାଇଥିବ।